ଶଙ୍ଖ ଭବନରେ ବିଜେଡିର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ଡକ୍ଟର ଏସ୍ ମିଶ୍ର ଏବଂ ସସ୍ମିତ ପାତ୍ର ମିଡିଆଙ୍କୁ ଓଡ଼ିଶାରେ 50 ବର୍ଷରେ ହୋଇଥିବା ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଉପରେ କହିଥିଲେ। ଓଡ଼ିଶା ଏମିତି ରାଜ୍ୟ, ବିଭିନ୍ନ ବାତ୍ୟା ହୋଇସାରିଛି। ସେଥିପାଇଁ ଓଡ଼ିଶା ସରକାର ବିଭିନ୍ନ ଯୋଜନାରେ କିପରି ବନ୍ୟା ବାତ୍ୟାରେ ଲୋକଙ୍କର ଧନଜୀବନ ନଷ୍ଟ ନ ହେବ, ତାହା ଉପରେ ତଥ୍ୟ ଦେଇଥିଲେ Doctor Mishra. Bureau report, Ekamra News Agency.
Deploy କରିପାରିବା ଅର୍ଲି ୱାର୍ଣ୍ଣିଂ ପାଇଁ। ଏଗୁଡ଼ିକ ଅନେକ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି ଆଜିକାଲି ଆସୁଛି ଏବଂ ଟେକ୍ନୋଲୋଜି ଜରିଆରେ ଆମେ ଯଦି ଆଗରୁ ଏହାର ସୂଚନା ପାଇପାରିବା, ତାହେଲେ ଲୋକମାନଙ୍କର ପ୍ରାଣ ଏବଂ ଜୀବନ ବଞ୍ଚାଇ ପାରିବା। ସେଭଳି ଟ୍ରେନିଂ ଏବଂ କାପାସିଟି ବିଲ୍ଡିଂ, ଶିକ୍ଷା, ପ୍ରଶିକ୍ଷଣ, ତାଲିମ, ଏଥିରେ ମଧ୍ୟ ବହୁତ ଉପନିବେଶ ହେଇଛି। 40,700 କମ୍ୟୁନିଟି ଲେଭେଲ ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀ, ସେମାନଙ୍କୁ ଆମେମାନେ ଟ୍ରେନିଂ ଦେଇଛେ ଯେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେଥିରେ ଜଲ୍ଦି ସେ ସ୍ଥାନରେ ପହଞ୍ଚି ଲୋକଙ୍କୁ କିଭଳି ସେବା ପହଞ୍ଚେଇ ପାରିବା, ରିଲିଫ ପହଞ୍ଚେଇ ପାରିବା। 18,750 2019ରେ, ବୁଲବୁଲ 2019ରେ, ଆମ୍ଫାନ 2020ରେ, ୟସ୍ 2021ରେ ବାରମ୍ବାର ଏଭଳି ଆସୁଛି ଏବଂ ଆମେମାନେ ବନ୍ୟା ମଧ୍ୟ ଦେଖିଛେ 2020, 22 ଏବଂ 2023। ତେଣୁ ଏ ସମସ୍ତକୁ ଡିଲ୍ କରିବା ପାଇଁ, ଏ ସମସ୍ତକୁ ସୁଚାରୁ ରୂପେ ମ୍ୟାନେଜ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା ଆମମାନଙ୍କୁ ଭାରତ ସରକାରଙ୍କ ତରଫରୁ ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର ମିଳିଥିଲା ଏବଂ ୟୁନେସ୍କୋ ତରଫରୁ ସୁନାମି ରେଡି କମ୍ୟୁନିଟି, ଯେ ଯେଉଁ ସମ୍ପ୍ରଦାୟ ଆମର ଅଛନ୍ତି, ସେମାନେ ନିଜକୁ ସୁନାମି ପାଇଁ ପ୍ରସ୍ତୁତ କରି ରଖିଛନ୍ତି, ତାଙ୍କର ଏଇ ସଫଳତା ପାଇଁ ୟୁନେସ୍କୋ ନଡ଼ିଆ ସାହି ଜଗତସିଂହପୁର ଏବଂ ଭେଙ୍କଟରାୟପୁର ଗଞ୍ଜାମର ଯେଉଁ କମ୍ୟୁନିଟି ଆମର ଅଛନ୍ତି, ସେମାନଙ୍କୁ ପୁରସ୍କାର ମଧ୍ୟ ଦେଇଥିଲେ। ଆଉ ଗୋଟିଏ ଉତ୍ସାହଜନକ ହେଉଛି, ସେଭଳି ଗ୍ରୀଷ୍ମକାଳୀନ ଯେଉଁ ପ୍ରବାହ ହେଉଛି, ଯେଉଁଥିରେ ବହୁତ ଗରମ ହେଉଛି ଏବଂ ଘୂର୍ଣ୍ଣି ବାତ୍ୟା, ଟର୍ନେଡୋ, ଭୟଙ୍କର ଭାବେ ବର୍ଷା, ବୋଟ୍ର ଆକ୍ସିଡେଣ୍ଟ, କାହିଁକିନା କେବେ କେବେ ଲୋକମାନେ ଛୋଟ ଛୋଟ ବୋଟ୍ରେ ବହୁତ ଲୋକ ଚାଲି ଯାଉଛନ୍ତି, ତେଣୁ ଲୋକ ବୁଡ଼ି ଯାଉଛନ୍ତି ଏବଂ ଅନେକ ସମୟରେ ଚାଷୀମାନଙ୍କ ପାଇଁ ଯେଉଁ ସାପ କାମୁଡ଼ା, ଏସବୁ ବିଭିନ୍ନ ଯେଉଁ ଜିନିଷ ଆମର ଓଡ଼ିଶା ପାଇଁ ସାଧାରଣତଃ ଆମେ ଦେଖିଥାଏ। ଏଗୁଡ଼ିକ ଓଡ଼ିଶା ସରକାର ଏଇ ଆଠଟି ନୂଆ ପ୍ରକାରକୁ ଡିଜାଷ୍ଟର ବୋଲି କହିଛନ୍ତି। ତଦ୍ୱାରା ସରକାରୀ କଳ, ଆମର ଶିକ୍ଷା, ତାଲିମ ଲୋକମାନଙ୍କୁ ଦିଆଯାଇପାରିବ, ଏସବୁ କେମିତି ଡିଲ୍ କରିବେ ବା ଟ୍ରିଟ୍ କରିବେ, ତଦ୍ୱାରା ଲୋକଙ୍କ ଜୀବନ ଆମେ ବଞ୍ଚେଇ ପାରିବା। କୋଭିଡ-19 ବିଷୟରେ ବିଶେଷ କଥା କହିବିନି। ଆପଣମାନେ ଜାଣିଛନ୍ତି ଯେ କୋଭିଡ-19 ସମୟରେ କିଭଳି ସମସ୍ତ ଯୋଜନା କରାଯାଇଥିଲା, ଯଦ୍ୱାରା ସାହାଯ୍ୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ହିସାବରେ ପହଞ୍ଚି ପାରିଥିଲା ଏବଂ ଆମେମାନେ ମୃତ୍ୟୁ ସଂଖ୍ୟା କମ୍ କରିପାରିଥିଲେ ଏବଂ ଯେଉଁମାନଙ୍କର କୌଣସି କାରଣରୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ମୃତ୍ୟୁ ହେଇଯାଇଥିଲା, ତାଙ୍କର ପରିବାର ବର୍ଗଙ୍କୁ ଏକ୍ସଗ୍ରାସିଆ ଯେଉଁ ବେନିଫିଟ୍ ସରକାରଙ୍କ ଥିଲା, ତାକୁ ପହଞ୍ଚାଇବା ପାଇଁ ବହୁତ ଜଲ୍ଦି କେମିତି ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଟେକ୍ନୋଲୋଜି ଜରିଆରେ ବନ୍ଦୋବସ୍ତ କରାଯାଇଥିଲା। ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ଯାହାକୁ କହୁଛନ୍ତି ERSS, ଆମର ଓଡ଼ିଶାରେ ରାପିଡ ଡିପ୍ଲୟମେଣ୍ଟ ଫୋର୍ସ ଡିଜାଷ୍ଟର ପାଇଁ କ୍ରିଏଟ୍ କରାଯାଇଛି। ଓଡ଼ିଶାର ଡିଜାଷ୍ଟର ମିଟିଗେସନ ଫଣ୍ଡ କ୍ରିଏଟ୍ କରାଯାଇଛି। ଓଡ଼ିଶାର ଯେଉଁ ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସ ଅଛି, ଆଜି ଆପଣମାନଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ, ଓଡ଼ିଶାଙ୍କ ଜନତାଙ୍କ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଯେ ଏଇ ଫୋର୍ସଟି ଯାହା ବି ପ୍ରାକୃତିକ ବିପର୍ଯ୍ୟୟ ଆସୁ, ନିଜ ଜୀବନକୁ ଲଗେଇକିରି ସେମାନେ ଆମମାନଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି। ସାଇକ୍ଲୋନ ଏବଂ